ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଆଜି ମହାପ୍ରଭୁଙ୍କ ରଥ ପାଇଁ ଚକଡେରା ନୀତି ଅନୁକୂଳ ହେଉଛି। ରଥଖଳାକୁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପହଞ୍ଚିବା ପରେ ତିନି ରଥର ନାହାକା ଚକ ଅଖ ସଂଯୋଗ ନୀତି କରାଯାଉଛି। 6ଟି ଚକରେ 3ଟି ଅଖ ସଂଯୋଗ କରାଯିବ। ବିଧି ଅନୁଯାୟୀ ଭଉଁରୀ ତିଥିରେ ଚକଡେରା ଅନୁକୂଳ ହେଉଥିବା ବେଳେ ଶୀତଳ ଷଷ୍ଠୀରେ ଏହା ଶେଷ ହୋଇଥାଏ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ଓ ରଥ କାରିଗରଙ୍କର କୋଭିଡ ଟେଷ୍ଟ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚିବ ରଥଖଳାରେ ଏବଂ ଚକଡେରା ନୀତି ସମ୍ପନ୍ନ କରାଯିବ?
ବର୍ତ୍ତମାନ କହିବା ଆଜ୍ଞାମାଳ ପହଞ୍ଚି ସାରିଛି ଏବଂ ଦେଖିପାରୁଥିବେ କି ମହାପ୍ରଭୁଙ୍କର ଚକ ମଧ୍ୟ ସଂଯୋଗ ହୋଇସାରିଛି। ତିନି ରଥର ନାହାକା ଚକ ଅଖ ସଂଯୋଗ ହୋଇଛି। ତ ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ଯିଏକି ଆଜି ହରିବୋଲ ପକେଇ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ରବି, ଅନେକ ପ୍ରତୀକ୍ଷା ପରେ ଆଜି ମହାପ୍ରଭୁଙ୍କ କାମ ହେଇଛି, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆଜି ଆମର ଖୁସି ଅନେକ ମହାପ୍ରଭୁଙ୍କର ଆଜି ଯେଉଁ ଅଖଚକ ସଂଯୋଗ କରି ଆମେ ଏଇ ଦିନକୁ ଆଜି ଅପେକ୍ଷା କରିଥିଲୁ। ଆଜି ଏଇ ଭଉଁରୀ ତିଥିରେ ଆଜି ଅଖଚକ ଆଜି ପ୍ରଥମତଃ ଆମେ ସକାଳୁ ଦୁଇ ଦୁଇଟି ଛଅଟି ଚକ ଆମେ ବାହାରକୁ କାଢ଼ିଥିଲୁ। ତାପରେ ପାଣିଆ ସେବକମାନେ ପାଣି ପକାଇଥିଲେ, ତାପରେ ଯେଉଁ ରୂପ କମାର ସେବକମାନେ ଜୋକିଆ ବାଡ଼େଇଥିଲେ, ତାପରେ ପୂଜା ପଣ୍ଡା ସାଆନ୍ତମାନେ ଆଜ୍ଞାମାଳ ବିଜେ ପରେ ସେମାନେ ନିର୍ଦ୍ଦେଶ ଦେଇଥିଲେ ଯେ ଅଖଚକ ସଂଯୋଗ କରିବା ପାଇଁ। ଆମେ ପ୍ରଥମେ ବଳଭଦ୍ରଙ୍କ ରଥ ଅଖଚକ ସଂଯୋଗ କରିଥିଲୁ, ତାପରେ ମହାପ୍ରଭୁଙ୍କର ଅଖଚକ ସଂଯୋଗ କରିଥିଲୁ, ତାପରେ ମାଆଙ୍କର ଅଖଚକ ସଂଯୋଗ କରିକି ଆଜି ଆମେ ପ୍ରଥମ ହରିବୋଲଟି ଆମେ ପକେଇଛୁ।
ଗୋଟେ ମନରେ ଆଜି ଗୋଟେ ଦୁଃଖ ଚାଲି ଆସେ, ଆଖିରେ ଲୁହ ଗୋଳି ଆସେ, କେତେ ବଡ଼ କାମ ଆଜି ହବାର ଥିଲା ନ ହବାର ଥିଲା, କିନ୍ତୁ ବାସ୍ତବରେ ପରିଣତ ହେଲା ଆଜି।
ସବୁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହେଉଛି। ଆମ ମନରେ ବହୁତ ଖୁସି।
ଦେଖନ୍ତୁ, ନିହାତି ଭାବେ ଆପଣ ଦେଖୁଥିବେ କି ଯେଉଁ ପରମ୍ପରା, ଯେଉଁ ଆଜ୍ଞାମାଳ ବିଜୟର ପରମ୍ପରା ଏବଂ ବର୍ତ୍ତମାନ ତିନି ରଥର ଅକଚକ ସଂଯୋଗ ହେଇଛି କି ଯେଉଁ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ଆଣିବେ, ସାମାଜିକ ଦୂରତ୍ୱ ଅବଲମ୍ବନ କରି ସେମାନେ ଆଣୁଛନ୍ତି ଏବଂ ଦେଖିପାରୁଥିବେ କି ନିଶ୍ଚିତ ପକ୍ଷେ ଯେଉଁ ସାମନ୍ତମାନେ ଆଜ୍ଞାମାଳ ଆଣୁଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଉଛି। ତା ସହିତ ଦେଖୁଥିବେ କି ଆଜ୍ଞାମାଳ ଆସିବା ପରେ ସେମାନେ ରଜନଗର ପାଖରେ ରହିଥିଲେ ଏବଂ ତିନି ରଥର ଯେତେବେଳେ ଆଜ୍ଞାମାଳ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମ କ୍ୟାମେରା ମାଧ୍ୟମରେ। ଯେଉଁ ନୀତିକୁ ଅପେକ୍ଷା କରି ରହିଥିଲେ ସବୁ ଭକ୍ତମାନେ, ଆମେ ନ୍ୟୁଜ୍ 18 ମାଧ୍ୟମରେ ଦେଖାଉଛେ କି ମହାପ୍ରଭୁଙ୍କର ସେ ନିର୍ଦ୍ଦେଶ ଆସି ସାରିଛି। କାରଣ ଅକ୍ଷୟ ତୃତୀୟା ଦିନ ସେଇ ପରମ୍ପରାର ବିଧି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା ଏବଂ ଏବେ ଯାହା ଶ୍ରୀମନ୍ଦିର ବାହାରେ କରାଯାଉଛି ଏ ପରମ୍ପରା। ଦେଖନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଇଛି, ସାଆନ୍ତଙ୍କ ଭିତରେ ମଧ୍ୟ ରହିଛି ଏବଂ ନିଶ୍ଚିତ ଦେଖୁଥିବେ କି ନିଶ୍ଚିତ ପକ୍ଷେ ରହିଛନ୍ତି ଏବଂ ଆଜ୍ଞାମାଳ ଲାଗି କରାଯାଉଛି ଚକରେ ଏବଂ ସେ ଦୃଶ୍ୟ ଦେଖୁଥିବେ କି ଗୋଟେ ଆନନ୍ଦର ମୁହୂର୍ତ୍ତ ଏବଂ ଖୁସିର ମୁହୂର୍ତ୍ତ। ଆପଣ ଦେଖୁଥିବେ କି ଆଜ୍ଞାମାଳ ଲାଗି କଲେ ପୂଜାପଣ୍ଡା ସାଆନ୍ତେ ଏବଂ ଦେଖୁଥିବେ ସେଇ ପରମ୍ପରା ହେଇଛି। ତ ନିଶ୍ଚିତ ଭାବେ ଯଦି ପଚାରିବା ଭାଇନା, ବର୍ତ୍ତମାନ ଯୋଉ ଆଜ୍ଞାମାଳ ପରମ୍ପରା ହେଇଛି କେମିତି ଦେଖୁଛନ୍ତି ଆଜି?
ଇଏ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ। ଇଏ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମୁକୁନ୍ଦଙ୍କର ଅଧର ଚୁମ୍ବିତ ଆଜ୍ଞାମାଳା ଆଜି ପ୍ରଦାନ କରିଛନ୍ତି ମହାପ୍ରଭୁ। ଚକକ୍ଷଦଣ୍ଡ ସହିତ ଆଜି ସଂଯୋଗ ହେଉଛି। ଆଜି ଭଉଁରୀ ଯାତ ମହାପ୍ରଭୁଙ୍କର ଏଇ ଭଉଁରୀ ଯାତ୍ରାରେ ହିଁ ମହାପ୍ରଭୁଙ୍କର ଏ ଚକ ଅଖର ଅନୁକୂଳ ହେଇଥାଏ। ତେଣୁ ଏହି ପବିତ୍ର ନୀତି ଆଜି ଅନୁଷ୍ଠିତ ହେଉଛି। ମହାପ୍ରଭୁ ଆଜ୍ଞାମାଳ ଦେଇଛନ୍ତି। ଶ୍ରୀମନ୍ଦିରର ଆଜ୍ଞାମାଳ ଆସି ବଡ଼ ଠାକୁରଙ୍କ ଦିଆହେଲା ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଚକ ଅଖରେ ଦିଆଯିବ। ତତପରେ ସୁଭଦ୍ରାଙ୍କର ଦିଆହେଲା ପରେ ଏ କାର୍ଯ୍ୟ ସମ୍ପନ୍ନ ହେବ।
ନିହାତି ଭାବେ ଆପଣ ଦେଖୁଥିବେ କି ବର୍ତ୍ତମାନ ଦେଖିବେ କି ମହାପ୍ରଭୁଙ୍କର ଯୋଉ ତାଳଧ୍ବଜ ରଥରେ ଆଜ୍ଞାମାଳ ବିଜେ ହେଇସାରିଛି ଏବଂ ମହାପ୍ରଭୁଙ୍କ ସେ ଅଛି ଏବଂ ଏପଟେ ନନ୍ଦିଘୋଷ ରଥରେ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ଦେଖିପାରୁଥିବେ ବିଶ୍ୱକର୍ମା ମହାରଣା ମଧ୍ୟ ପ୍ରସ୍ତୁତ ହୋଇ ରହିଲେଣି ଏବଂ ଦେଖିପାରୁଥିବେ କି ସାଙ୍ଗରେ ବୈଜୟନ୍ତୀ ବିଜୟ କାହାଳି ସବୁ ବାଜି ଚାଲିଛି। ଏବଂ ଦେଖନ୍ତୁ, ଇଏ ହେଉଛି ମା ସୁଭଦ୍ରାଙ୍କର ରଥ ପାଇଁ ପୁରା ମଠା ମକୁଟା ରଖାଯାଇଛି, ଖଣ୍ଡୁଆ ରଖାଯାଇଛି ଏବଂ ଦେଖିଥିବେ ବିଜେ କାଳୀର ପରମ୍ପରା, ବିଜେ କାଳୀ ଆସୁଛି। ଦେଖୁଥିବେ ଦୃଶ୍ୟ କି ନିଶ୍ଚିତ ପକ୍ଷେ ଆମେ ସେଇ ବିଧି ବିଧାନକୁ ଦେଖିବା କି କିଭଳି ଭାବରେ ସେଇ ପରମ୍ପରା ଚାଲିଛି। ଏବଂ ଦେଖନ୍ତୁ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, ସମସ୍ତେ ଆଶୀର୍ବଚନ ନେଉଛନ୍ତି ଏବଂ ସେଇ ପରମ୍ପରା ଆଜି ଉଜ୍ଜୀବିତ ହେଇସାରିଛି ମହାପ୍ରଭୁଙ୍କର। ତେଣୁ ନିଶ୍ଚିତ ପକ୍ଷେ ଦେଖିପାରୁଥିବେ, ଦେଖିବେ ଆମେ ସେ ସାଆନ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା
ପୂର୍ବ ପରମ୍ପରା ପ୍ରକାରେ ଭଉଁରୀରେ ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର 20ତମ ଦିବସ। 20ତମ ଦିବସରେ ପରମ୍ପରା ପ୍ରକାରେ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କ ତିନି ବାଡ଼ରୁ ଅଧରମାଳ ମାନ ଆସି ତିନି ରଥର ଆଜି ଅଖଚକ ଅନୁକୂଳ ହେଲା। ଭଉଁର ସାରିବି, ମୋତେ ଦୟାପୂର୍ବକ ଆଜି ଛାଡ଼ି ଦିଅନ୍ତୁ।
ନିହାତି ଯଦି କହିବା ଯୋଉ ପରମ୍ପରା ହେଇଛି, ଆମ ସହିତ ପରିଚାଳକ ସଦସ୍ୟ ଅଛନ୍ତି।
ପଚାରିବା ଆଜ୍ଞା, ଆଜି କେମିତି ବିଧିବିଧାନ ଅନୁକୂଳ ହେଲା, କେତେ ସାମାଜିକ ଦୂରତ୍ୱ ରହିଲା ଆପଣ ଦେଖୁଥିଲେ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଯେଉଁ ଭାବିଥିଲେ, ଆଶା ଥିଲା ରଥ ନିର୍ମାଣ ହେଇପାରିବ ନାହିଁ, ଆଜି ଭଉଁରୀ ତିଥିରେ ପୁରା ନୀତି ନିଘଣ୍ଟ ଏକଦମ ପ୍ରଭୁଙ୍କର ଆଶୀର୍ବାଦରୁ ଠିକ୍ ସମୟରେ ମଧ୍ୟ ଠାକୁରଙ୍କର ଆଜ୍ଞାମାଳ ଆସିଛି ଏବଂ ରଥର ତିନି ରଥର ଛଅ ଚକ ଅଖ ସଂଯୋଗ କରାଯାଇଛି ଏବଂ ସମସ୍ତ କରୋନାର ନିୟମ କାନୁନ ମାନିକିରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, ସବୁ ପ୍ରଭୁଙ୍କର କାର୍ଯ୍ୟ ଶେଷ ହେଇଛି। ଜୟ ଜଗନ୍ନାଥ।
ଦେଖ, ନିହାତି କାର୍ଯ୍ୟ ଶେଷ ହେଇଛି ଏବଂ ଆମେ ନନ୍ଦିଘୋଷ ରଥକୁ ଦେଖେଇବା, ଯୋଉଠି ମହାଣାମାନେ ସମ୍ପୂର୍ଣ୍ଣ ଭାବରେ ଆଜି ସାନ୍ନିଧ୍ୟ ଲାଭ କରିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଇଏ ହେଉଛି ନନ୍ଦିଘୋଷ ରଥର ଅଖ, ଯୋଉଠି ସଂଯୋଗ କରାଯାଇଛି ଏବଂ ମହାଣାମାନେ ମଧ୍ୟ ଏଠି ସାନ୍ନିଧ୍ୟ ନେଉଛନ୍ତି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏ ଦୃଶ୍ୟ କି ମୋଟାମୋଟି ଭାବରେ ଏଠି ଦେଖିବା ଯଦି ତ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ଆମେ ବିଜୟ ମହାପାତ୍ର।
ଆଜିର ଶ୍ରୀକ୍ଷେତ୍ର ଭଉଁରୀ ଭଳିଆ ଦିନରେ କିନ୍ତୁ ସବୁ ଅସମ୍ଭବକୁ ସମ୍ଭବ ହେଇଛି।
ନିଶ୍ଚିତ ଭାବରେ ଆମେ ବି ଆଶଙ୍କାରେ ଥିଲୁ, କିନ୍ତୁ ପ୍ରଭୁଙ୍କ ବରାଦ ସେ ତାଙ୍କ ରଥକୁ ତିଆରି କରିବାରେ ସାହା ହେଇଛନ୍ତି ଏବଂ ଚକଡେରା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେଇଛି।
ବଡ଼ ଭକ୍ତିରେ ଆପଣଙ୍କ ଆଖି ଛଳ ଛଳ, ମହାପ୍ରଭୁଙ୍କ ପାଖରେ ସବୁ କିଛି ସମର୍ପଣ କରିଦେଇଛନ୍ତି ଆପଣ। କାରଣ ଆପଣ କହୁଥିଲେ, ମୁଁ ଜାଣିନି ରଥ କେମିତି ନିର୍ମାଣ ହଉଛି, ମୁଁ ଜାଣିନି ମୋ ହାତ କୁଆଡ଼େ ଯାଉଛି, ମୁଁ ଜାଣିନି ମୋ ନିହଣ କେମିତି ଠକ୍ ଠକ୍ କରୁଛି, ସବୁ କିଛି ସେଇ କରୁଛନ୍ତି। କିଭଳି ଥିଲା ଏ ଭକ୍ତିଭାବ, କିଭଳି ଥିଲା ଏ ଅସମର୍ପଣ ମନୋଭାବ?
ସବୁ ସେଇ ପ୍ରଭୁଙ୍କ ବରାଦ। ଆମେମାନେ ବହୁତ ବିଳମ୍ବରେ କାମ ଆରମ୍ଭ କଲୁ। କାମ ଆରମ୍ଭ କରିକିରି ଯେଉଁ ଆଶଙ୍କା ଆମ ମନରେ ଥିଲା,
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯାହା ଦେଖୁଥିଲେ ପ୍ରତିକ୍ରିୟା ଏବଂ ଦେଖୁଥିବା ପ୍ରତିଟି ମହାଣା ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତ ମଧ୍ୟରେ ସେ ଆବେଗ ରହିଛି। ଏବଂ ଦେଖୁଥିବେ ବର୍ତ୍ତମାନ ଚକ ଅଖ ବର୍ତ୍ତମାନ ଠିଆ ହେଇସାରିଲା ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା କି କେମିତି ଭାବେ ନିଶ୍ଚିତ ଭାବେ ଆମେ ଦେଖିବା କି ଆମ ସହିତ ବିଜୟ ମହାପାତ୍ର ଅଛନ୍ତି।
ବିଶ୍ୱକର୍ମା ବିଜୟ ମହାପାତ୍ରଙ୍କର ସୂଚନା, ଆଖି ଛଳ ଛଳ ଆଖିରେ କହୁଥିଲେ ଯେ ମହାପ୍ରଭୁଙ୍କର କାମ କେବଳ ମୁଁ କରିନାହିଁ।
ବିଜୟ, ବର୍ତ୍ତମାନ ଯେଉଁ ସମୟକୁ ଅପେକ୍ଷା ଥିଲା, ଟିକେ ଯେଉଁ ସମୟ ଅପେକ୍ଷା ଥିଲା ଏବେ ତା ପୂରଣ କେମିତି ଅନୁଭବ କରୁଛନ୍ତି ଆଜି?
ହଁ, ନିଶ୍ଚିତ ଭାବରେ ଏଇ ସମୟକୁ ଆମର ଅପେକ୍ଷା ଥିଲା। ଏ ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଆଜି ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ମଧ୍ୟ ଆଜି ଆଜ୍ଞାମାଳ ଆସିଛି। ବିଗତ ବର୍ଷମାନଙ୍କରେ ଆହୁରି ବି ଡେରି ହୁଏ, କ୍ୱଚିତ ବହୁତ ଶୀଘ୍ର ଆଜ୍ଞାମାଳ ପ୍ରଭୁଙ୍କର ବିଜେ କରେ। ଆଜି ସେଇ ସମୟରେ ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କର ଚକଡେରା କାର୍ଯ୍ୟ ସମ୍ପନ୍ନ ହେଇଛି।
ଦେଖନ୍ତୁ, ପ୍ରଭୁଙ୍କର ଅଖଚକ ନୀତି ସମ୍ପନ୍ନ ହେଇଛି ଏବଂ ଦେଖୁଥିବେ କି ଏଇ ମହାଣାମାନଙ୍କର ଯେଉଁ ରହିଛି ମନରେ କି ସେମାନେ ଅପେକ୍ଷା କରିଥିଲେ ଆଜିର ଦିନକୁ। ତେଣୁ ନିଶ୍ଚିତ ପକ୍ଷେ କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ରଥକଳା କୋଳାହଳପୂର୍ଣ୍ଣ ହେଇଛି ଏବଂ ରଥଯାତ୍ରାରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଦେଖାଯାଉଛି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ଆଜିର ଦିନକୁ, ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରଖାଯାଇଛି। ବର୍ତ୍ତମାନ ତିନି ରଥର ଯଦି କହିବା ଅଖଚକ ସଂଯୋଗ କରାଯାଇଛି। ମହାଣାମାନେ ଆସିକି ତାଙ୍କର ସେ ପୂଜାବିଧି କରିଛନ୍ତି, ପୂଜାପଣ୍ଡା ସେବାୟତମାନେ ଆସିଥିଲେ, ସାମାଜିକ ଦୂରତ୍ୱ ରହିଥିଲା। ଯେହେତୁ ଏହା ଏକ ରଥ ନିର୍ମାଣର ବିଧି, ତେଣୁ କୌଣସି ଧାର୍ମିକ କଂଗ୍ରିଗେସନ ନୁହଁ। ତ ନିଶ୍ଚିତ ପକ୍ଷେ ଏ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ସମସ୍ତଙ୍କର ଇଚ୍ଛା ହେଇଛି ଯେମିତି ଭାବରେ ନାହାକା ଚକ ଅଖ ସଂଯୋଗ କରାଯାଇଛି। ତେଣୁ ୟା ପରେ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା କିଭଳି ଭାବରେ ଉଠିବ ସେ ନେଇ 18 ତାରିଖ ଦିନ ଯେଉଁ ବୈଠକ ପରିଚାଳନା କମିଟିର ସେ ନେଇ ସବିଶେଷ ଆଲୋଚନା କରାଯିବ। ସ୍ନାନ ପୂର୍ଣ୍ଣିମା ନୀତିକୁ ମଧ୍ୟ ସୁରୁଖୁରୁରେ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ ମିଶ୍ର, ଆମ ପ୍ରତିନିଧି ଦେଖାଉଥିଲେ ପୁରା ବିଧିବିଧାନ କେମିତି ଆଜ୍ଞାମାଳ ଆସି ପହଞ୍ଚିଲା ଶ୍ରୀମନ୍ଦିରରୁ ଘଣ୍ଟ କାହାଳି ବାଦ୍ୟ ମଧ୍ୟରେ ଏବଂ ଆଜ୍ଞାମାଳ ଚଢ଼ାଯାଇଥିଲା, ଚକ ସଂଯୋଗ କରାଯାଇଛି। ଆଜି ଭଉଁରୀ ଅବସରରେ ଚକଡେରାର ପରମ୍ପରା ରହିଛି ଏବଂ ସେ ନୀତି ସମ୍ପନ୍ନ କରାଯାଇଛି। ଆପଣ ଦେଖୁଥିଲେ ପୁରୀରୁ ତାର ସିଧା ଚିତ୍ର।